ବନ୍ଧୁଗଣ, ଆପଣଙ୍କୁ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ବନ୍ଧୁଗଣ, ଯଦି ଆପଣମାନଙ୍କର ପିଲାମାନେ ପାଠପଢ଼ା ପ୍ରତି ଧ୍ୟାନ ଦେଉନାହାନ୍ତି, ପାଠପଢ଼ାରେ ଅମନୋଯୋଗୀ ହେଉଛନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଆଜି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। କାରଣ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ବାସ୍ତୁଗତ ଏମିତି କିଛି ଟିପ୍ସ ଦେବି, ସେ ଟିପ୍ସ ଗୁଡ଼ିକୁ ଯଦି ଆପଣ ଆପଣଙ୍କ ଘରେ ଆପଣାଉଛନ୍ତି, ତେବେ ଆପଣଙ୍କ ପିଲାମାନେ ଯଦି ପାଠପଢ଼ା ପ୍ରତି ଅମନୋଯୋଗୀ ହେଉଛନ୍ତି, ପାଠପଢ଼ାରେ ବହୁତ ୱିକନେସ୍ ଅଛି ତାଙ୍କର, ତେବେ ତାଙ୍କ ପାଇଁ ନିଶ୍ଚିତ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। କାରଣ ଏ ଭିଡ଼ିଓରେ ଯେଉଁ ଟିପ୍ସ ଗୁଡ଼ିକୁ କହିବି, ଟିପ୍ସ ଗୁଡ଼ିକୁ ଯଦି ଆପଣ ଆପଣାଉଛନ୍ତି, ତେବେ ଆପଣଙ୍କ ପିଲାମାନଙ୍କର ଯଦି ପାଠପଢ଼ା ପ୍ରତି ୱିକନେସ୍ ଥାଏ, ସେଗୁଡ଼ିକ ନିଶ୍ଚିତ ଭାବରେ ସମାଧାନ ହୋଇଯିବ। ବନ୍ଧୁଗଣ, ତେବେ କ'ଣ ସେଇ ଟିପ୍ସ, କିପରି ଭାବରେ ଆପଣ ଏହାକୁ ଆପଣାଇବେ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିଷୟବସ୍ତୁ କହିବି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓଟିକୁ। ବନ୍ଧୁଗଣ, ସାଧାରଣତଃ ବାସ୍ତୁଦୋଷ ସମାଧାନ ଦିଗରେ ବାସ୍ତୁ ଟିପ୍ସ ଦେଖିବାକୁ ମିଳିଥାଏ, କିନ୍ତୁ ବାସ୍ତବରେ ଏହା କେତେ ଦୂର କାର୍ଯ୍ୟ କରିଥାଏ? ଯଦି ବାସ୍ତୁଦୋଷ ଦୂର କରିବା ପୂର୍ବରୁ ପଞ୍ଚତତ୍ତ୍ୱର ସନ୍ତୁଳନ, ମୁଖ୍ୟ ଦ୍ୱାରର ସନ୍ତୁଳନ, ରୋଷେଇ ଘରର ସନ୍ତୁଳନ ଓ ବାସ୍ତୁର 16ଟି ଦିଗର ସନ୍ତୁଳନ ନ କରାଯାଏ, ତେବେ ଏହି ବାସ୍ତୁ ଟିପ୍ସର କାର୍ଯ୍ୟକାରିତା ସନ୍ଦେହାସ୍ପଦ ହୋଇଥାଏ। ଯଦି ଆପଣଙ୍କର ସନ୍ତାନ ଅଧ୍ୟୟନ ପାଇଁ ଏକାଗ୍ରତା ଆଣିପାରୁନାହାନ୍ତି, ତେବେ ଏହା ନିଶ୍ଚିତ ସତ୍ୟ ଅଟେ ଯେ ସେମାନଙ୍କର ତାଙ୍କର ଅଧ୍ୟୟନର ନକାରାତ୍ମକ ଦିଗରେ କରୁଅଛନ୍ତି, ଯଥା ପଶ୍ଚିମ, ଉତ୍ତର ପଶ୍ଚିମ, ଯାହାକି ମନରେ ଅବସାଦ ଆଣିଥାଏ। ଦକ୍ଷିଣ, ଦକ୍ଷିଣ ପଶ୍ଚିମ, ଏହି ଦିଗରେ ସନ୍ତାନମାନେ ଯାହା ଅଧ୍ୟୟନ କରିଥାନ୍ତି, ତାହା ଭୁଲି ଯାଇଥାନ୍ତି। ଯଦି ସନ୍ତାନମାନେ ଉତ୍ତର, ଉତ୍ତର ପଶ୍ଚିମ କିମ୍ବା ଦକ୍ଷିଣ ଦିଗରେ ଅଧ୍ୟୟନ କରୁଥାନ୍ତି, ତେବେ ସେମାନେ ଅଧିକାଂଶ ସମୟ କମ୍ପ୍ୟୁଟର କିମ୍ବା ଟେଲିଭିଜନ ଦେଖିବାରେ ସମୟ ଦେଇଥାନ୍ତି ଓ ଆମୋଦ ପ୍ରମୋଦରେ ବୁଡ଼ି ରୁହନ୍ତି। କିମ୍ବା ସନ୍ତାନମାନେ ଯଦି ପୂର୍ବ, ଦକ୍ଷିଣ ପୂର୍ବ ଦିଗରେ ଅଧ୍ୟୟନ କରନ୍ତି, ଏହି ଦିଗରେ ମନ ସର୍ବଦା ଉଦ୍ବେଗ ଆଣିଥାଏ। ଅଧ୍ୟୟନ କକ୍ଷ ପାଇଁ ପଶ୍ଚିମ, ଦକ୍ଷିଣ ପଶ୍ଚିମ ଦିଗ ଉତ୍ତମ ଅଟେ, ଯାହାକି ଶିକ୍ଷା ଏବଂ ସଞ୍ଚୟର ମନୋବୃତ୍ତି ସନ୍ତାନମାନଙ୍କ ମନରେ ସୃଷ୍ଟି କରିଥାଏ। ଏହି ଦିଗରେ କକ୍ଷକୁ କ୍ରିମ୍ ରଙ୍ଗରେ କଲର୍ କରନ୍ତୁ। ଏହା ସହିତ ଏହି ଦିଗରେ କୌଣସି ଦୋଷ ଯଦି ଥାଏ, ତେବେ ଏହାକୁ ତୁରନ୍ତ ଦୂରୀଭୂତ କରନ୍ତୁ। ସନ୍ତାନମାନଙ୍କର ସ୍କୁଲ ବହି, ପାଠ ପଢ଼ିବା ସାମଗ୍ରୀ, ପାଠ ପଢ଼ିବା ଟେବୁଲ ପାଖରେ ରଖନ୍ତୁ। ଏହି ଦିଗକୁ ଉଜ୍ଜଳ ଧଳା କିମ୍ବା ହଳଦିଆ ବଲ୍ରେ ଆଲୋକିତ କରନ୍ତୁ, ଯାହାଫଳରେ ସନ୍ତାନମାନଙ୍କର ପାଠପଢ଼ା ପ୍ରତି ଏକାଗ୍ରତା ଆସିଥାଏ ଏବଂ ତାଙ୍କର ମନରେ ବୃଦ୍ଧି ହୋଇଥାଏ ଏବଂ ପରୀକ୍ଷାରେ ଭଲ ମାର୍କ ସେମାନେ ରଖିପାରିଥାନ୍ତି, ତାଙ୍କର ଜ୍ଞାନରେ ମଧ୍ୟ ବୃଦ୍ଧି ହୋଇଥାଏ। ଏହି ଅଧ୍ୟୟନ କକ୍ଷ ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଦିଗ ହେଉଛି ଉତ୍ତର ପୂର୍ବ, ଯାହାକି ଜ୍ଞାନକୁ ବର୍ଦ୍ଧିତ କରିଥାଏ। ଯଦି ଏହି ଦିଗ କଟିଥାଏ, ରୋଷେଇ ଘର ଥାଏ, ସ୍ନାନ ଘର ଥାଏ କିମ୍ବା ଭୁଲ ରଙ୍ଗ ହୋଇଥାଏ, ତେବେ ସନ୍ତାନମାନଙ୍କର ଏକାଗ୍ରତା ଆସିନଥାଏ। ଏକାଗ୍ରତା ପାଇଁ ଏହି ଦିଗକୁ ଧଳା ରଙ୍ଗ କିମ୍ବା କ୍ରିମ୍ ରଙ୍ଗ ଦ୍ୱାରା ଏହି ଦିଗରେ ଥିବା କାନ୍ଥକୁ ରଙ୍ଗ କରନ୍ତୁ। କାନ୍ଥରେ ସ୍ୱାସ୍ତିକ ଚିହ୍ନ ଲଗାନ୍ତୁ। ଏହି ଦିଗରେ ସନ୍ତାନମାନଙ୍କର ପାଠପଢ଼ା ଟେବୁଲ ରଖନ୍ତୁ ନାହିଁ। ଏହି ଦିଗ ବଡ଼ ବଡ଼ ସଦସ୍ୟମାନେ ଯେଉଁମାନେ ଅଛନ୍ତି ଆପଣଙ୍କ ଘରେ, ସେମାନେ ଧାର୍ମିକ ଓ ଆଧ୍ୟାତ୍ମିକ ରିସର୍ଚ୍ଚ କରିଥାନ୍ତି। ସେମାନଙ୍କ ପାଇଁ ସର୍ବୋତ୍ତମ ଏହି ଦିଗଟି ହୋଇଥାଏ। ଆଉ ଏକ ମହତ୍ତ୍ୱପୂର୍ଣ୍ଣ ଦିଗ ହେଉଛି ଦକ୍ଷିଣ ପଶ୍ଚିମ ଦିଗ, ଯେଉଁ ଦିଗ କି ପାଠ ପଢ଼ିବାର ଦକ୍ଷତା ଏବଂ ସମ୍ପର୍କକୁ ସୂଚାଇଥାଏ। ନିଜର ଗୁରୁ ବା ପିତା ପୁରୁଷଙ୍କର ଛବି ଏହି ଦିଗରେ ଲଗାନ୍ତୁ, ଯାହାଫଳରେ କି ସେମାନଙ୍କର ଆଶୀର୍ବାଦ ସନ୍ତାନମାନଙ୍କୁ ଉନ୍ନତି ପଥରେ ନେଇଥାଏ। ଏହି ଦିଗରେ ଲେଖିବାର ଶୈଳୀକୁ ଉନ୍ନତ କରିଥାଏ। ଏହି ଦିଗରେ ପାଠ ପଢ଼ା ଟେବୁଲ ରଖିବା ଉଚିତ ଅଟେ। କୌଣସି ପ୍ରକାର ଟଏଲେଟ୍ କିମ୍ବା ଡଷ୍ଟବିନ୍ ଉପରୋକ୍ତ ଦିଗରେ ରଖନ୍ତୁ ନାହିଁ। ସନ୍ତାନମାନଙ୍କର ଯଦି ଅଧ୍ୟୟନ କକ୍ଷ ପୂର୍ବ ଦିଗରେ ରହେ, ତେବେ ସେମାନଙ୍କର ରାଜନୀତି ବିଜ୍ଞାନ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଥାନ୍ତି। ଯଦି ଅଧ୍ୟୟନ ଟେବୁଲ ପୂର୍ବ, ଉତ୍ତର ପୂର୍ବ ଦିଗରେ ଥାଏ, ତେବେ ସନ୍ତାନମାନେ ଅଧ୍ୟୟନକୁ ବୋଝ ରୂପରେ ନେଇଥାନ୍ତି। ଯଦି ଅଧ୍ୟୟନ ଟେବୁଲ ଉତ୍ତର ଦିଗରେ ଥାଏ, ତେବେ ସେମାନେ ନିଜର କ୍ୟାରିୟର ପ୍ରତି ବହୁତ ସଜାଗ ରୁହନ୍ତି ଏବଂ ସେମାନେ IAS, MBA ପ୍ରତି ଆଗ୍ରହ ପ୍ରକାଶ କରିଥାନ୍ତି। ଯଦି ଅଧ୍ୟୟନ ଟେବୁଲ ଦକ୍ଷିଣ ଦିଗରେ ଥାଏ, ତେବେ ସନ୍ତାନମାନେ ଅଳସୁଆ ହୋଇଥାନ୍ତି କିମ୍ବା ଅଧିକାଂଶ ସମୟରେ ଶୋଇଥାନ୍ତି। ଅଧ୍ୟୟନ ଟେବୁଲ ଯଦି ପଶ୍ଚିମ, ଦକ୍ଷିଣ ପଶ୍ଚିମ ଦିଗରେ ଥାଏ, ତେବେ ସନ୍ତାନମାନେ ଅଧ୍ୟୟନ ପ୍ରତି ଆଗ୍ରହ ପ୍ରକାଶ କରନ୍ତି ନାହିଁ ଓ ପରୀକ୍ଷାରେ ଅତି ଉତ୍ତମ ଭାବରେ ଉତ୍ତୀର୍ଣ୍ଣ ହୋଇଥାନ୍ତି। ତ ବନ୍ଧୁଗଣ, ଆମର ଏ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମର ଏହି ସ୍ମାଇଲ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।